କଟକ ଚାନ୍ଦବାଲି ରାସ୍ତାର ସପନପୁରଠାରେ ତଥା ମୁଖ୍ୟ ସଡ଼କ କଡ଼ରେ ଏକ ନୂତନ ମଦ ଦୋକାନ ଖୋଲାଯିବା ପ୍ରତିବାଦରେ ଆଜି ସ୍ଥାନୀୟ ଗ୍ରାମବାସୀ ଓ ମହିଳାମାନେ ମଦ ଦୋକାନ ସମ୍ମୁଖରେ ଗଣ ସତ୍ୟାଗ୍ରହ କରିଥିଲେ। ସେମାନେ ଦର୍ଶାଇଥିଲେ ଯେ ମଦ ଦୋକାନ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ମଦ୍ୟପଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବ। ସାଲେପୁର ବ୍ଲକ ଶିଶୁଆ ସପନପୁରର ଗ୍ରାମବାସୀ ତଥା ମହିଳାମାନେ ଏକତ୍ରିତ ହୋଇ ଏହି ମଦମୁକ୍ତି ସତ୍ୟାଗ୍ରହରେ ଅଂଶଗ୍ରହଣ କରି ଉକ୍ତ ମଦ ଦୋକାନକୁ ତୁରନ୍ତ ଉଚ୍ଛେଦ କରିବାକୁ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଚଳାଇବା ସହ ରାମଧୁନ ଗାନ କରିଥିଲେ। ଏଥିରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଶେଷରେ ସାଲେପୁର ଥାନା ଅଧିକାରୀ, ଅବକାରୀ ନିରୀକ୍ଷକ ଓ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଉକ୍ତ ସ୍ଥାନରୁ ମଦ ଦୋକାନ ସ୍ଥାନାନ୍ତର କରାଯିବାକୁ ପ୍ରତିଶ୍ରୁତି ଦେବା ପରେ ସତ୍ୟାଗ୍ରହ ପ୍ରତ୍ୟାହୃତ ହୋଇଥିଲା।
ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ 1956ରେ ଓଡ଼ିଶା ବିଧାନସଭାରେ ପାସ୍ ହେଇଥିବା ନିଶା ନିବାରଣ ଆଇନକୁ ଲାଗୁ କରି ମଦମୁକ୍ତ ଓଡ଼ିଶା ଘୋଷଣା କରିବା ପାଇଁ ସରକାରଙ୍କ ପାଖରେ ନିବେଦନ କରୁଛି, ଦାବି ରଖି ଆସିଛି। ଏବଂ ଏହି ପରିପ୍ରେକ୍ଷୀରେ ଆଜି ସପନପୁର ଗାଁ, ଶିଶୁଆ ପଞ୍ଚାୟତ ଏବଂ ବାଲିସାହି ପଞ୍ଚାୟତ ଉଭୟ ମଝିରେ ଯେଉଁ ଗାଁ ଉପକଣ୍ଠରେ ଯେଉଁ ସରକାରୀ ମଦ ଦୋକାନଟିଏ ଖୋଲାଯାଇଛି, ତାକୁ ନ ଖୋଲିବା ପାଇଁ ଏ ଗ୍ରାମବାସୀ, ପଞ୍ଚାୟତବାସୀ ଦୀର୍ଘ ଏକ ବର୍ଷ ହେଲାଣି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ କରି ଆସୁଛନ୍ତି ଏବଂ ସେଥିପାଇଁ ସଂଘର୍ଷ ଜାରି ରଖିଛନ୍ତି। କିନ୍ତୁ ତଥାପି ପ୍ରଶାସନ ତାକୁ ଅଣଦେଖା କରି ଆଜି ଏଠି ସରକାରୀ ମଦ ଦୋକାନଟିଏ ଖୋଲିଛନ୍ତି। ତେଣୁ ଏହାର ପ୍ରତିବାଦରେ ଆଜି ବାଲିସାହି ପଞ୍ଚାୟତ ଏବଂ ଶିଶୁଆ ପଞ୍ଚାୟତ ତଥା ବିଶେଷ କରି ସପନପୁର ଗାଁର ଅଧିବାସୀମାନେ, ବିଶେଷ କରି ମହିଳାମାନେ, ସଂଖ୍ୟାଧିକ ମହିଳାମାନେ ଆଜି ଏଠାରେ ଏହି ମଦ ଦୋକାନର ଉଚ୍ଛେଦ ଦାବିରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଜାରି ରଖିଛନ୍ତି। ଏବଂ ତାଙ୍କର ଦାବି ହେଉଛି ଯେ ସେ ସରକାରଙ୍କ ପାଖକୁ ଏ ବାର୍ତ୍ତା ଦେଉଛନ୍ତି ଯେ ତୁରନ୍ତ ଏହି ମଦ ଦୋକାନକୁ ଏଠାରୁ ଉଚ୍ଛେଦ କରି ଏହାକୁ, ତାହେଲେ ଗାଁ ଲୋକମାନେ ମଧ୍ୟ ଆ ପରେ ମଦମୁକ୍ତ ଗାଁ ଏବଂ ମଦମୁକ୍ତ ପଞ୍ଚାୟତ କରିବାରେ ବ୍ରତୀ।
ଆଜି ବିଶେଷ କରି ଗ୍ରାମର ଗ୍ରାମବାସୀମାନେ, ବିଶେଷ କରି ମାଆମାନେ, ମହିଳାମାନେ ଏଠି ଯେଉଁ ଖରାରେ ଆସି ବସିଛନ୍ତି, ତାର ଉଦ୍ଦେଶ୍ୟ ହେଉଛି ଏଇ ସପନପୁର ଗାଁରେ ଏଇଠାରେ ଏକ ସରକାରୀ ମଦ ଦୋକାନ ଖୋଲାଯିବା ପାଇଁ ସରକାରଙ୍କର ଅଲରେଡ଼ି ଖୋଲି ସାରିଛନ୍ତି। ବହୁ ଆଗରୁ ଏଥିପାଇଁ ଗ୍ରାମବାସୀମାନେ ଲିଖିତ ଭାବରେ ଅଧିକାରୀମାନଙ୍କୁ ଜଣାଇଥିଲେ, ଅଭିଯୋଗ ଦେଇଥିଲେ। ତାପରେ ବି ମଧ୍ୟ ଏଠି ମଦ ଦୋକାନ ଖୋଲାଯାଇଛି। ଏହା ବିଶେଷ କରି ପୁରା ବସ୍ତି ଭିତରେ ବା ଗାଁ ଭିତରେ ଏବଂ ଏଠିକାର ସବୁ ପ୍ରକାର ପରିବେଶ ଆମର ଯେଉଁ ପ୍ରଦୂଷଣ ହେଉଛି, ରାସ୍ତା କଡ଼ରେ ଏଇଟା ମଧ୍ୟ କରାଯାଇଛି। ମୋଟାମୋଟି ଭାବରେ ଏଠି ବନ୍ଦ କରିବା ପାଇଁ ଆମେ ଗ୍ରାମବାସୀମାନଙ୍କୁ ତରଫରୁ ନିବେଦନ ଅଛି। ଆମେ ଭାବୁଛୁ, ଆଶା କରୁଛୁ ସରକାର ଏକୁ ବନ୍ଦ କରିବ ବା ଏଠୁ ନେଇ ଅନ୍ୟ କେଉଁଠି କରନ୍ତୁ।
ସାଲେପୁରରୁ ଜ୍ୟୋତ୍ସ୍ନାନୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।